ଗାଡ଼ି?
ମାଲିକ ଗାଡ଼ି।
ହଁ।
ଆଉ ଭୁଲରେ ତାକୁ ମୁଁ ଏପଟ ସେପଟ କରିଦେଇଛି 3000 ଟଙ୍କାକୁ ନେଇକି।
କ'ଣ ବିକି ଦେଇଛୁ?
ହଁ, କାହା ପାଖରେ ରଖିକି ଆଧାର କାର୍ଡ଼ ଦେଇ ସାଇନ୍ କରି ପଇସା ଆଣିଛି।
କାହା ପାଖରେ?
ଓଳାଭର ଅବଦୁଲ ଖାନ।
ତମ ଘର କୋଉଠି?
ମାନପୁର, ମାନପୁର।
କୋଉ ମାନପୁର?
ଆରଡ଼ି ଘାଟ ସେପଟ।
କେବେ ବିକିଥିଲ ଗାଡ଼ି?
ଏଇ 3 ଦିନ ହେବ ମୁଁ ଦୋକାନକୁ ଯାଇଛି, ଦୋକାନ ନିଜେ ଚଲାଉଥିଲି। 3 ଦିନ ହେବ ଯାଇଛି। ଯାଇକି ମୋର ନୁହଁ, ତାଙ୍କରି କାର୍ତ୍ତିକ ଭାଇଙ୍କ ଦୋକାନ।
କୋଉ ଦୋକାନ ତମର?
କ'ଣ ଘଟଣା କ'ଣ ମୂଳଠୁ କୁହନି, କ'ଣ ଘଟଣା ହେଇଛି ମୂଳଠୁ କୁହନି।
ଇଏ କାର୍ତ୍ତିକ ଦୋକାନ।
ଘଟଣାଟା କ'ଣ ଷ୍ଟାର୍ଟିଂରୁ କୁହ, ଘଟଣା କ'ଣ?
କାର୍ତ୍ତିକ ଦୋକାନ ଗୋଟେ ଦିନ କାମ କଲା, ତା ପରଦିନ ତା ବାପା ହେଉଛି ଯେ ମେଡ଼ିକାଲ ଗଲା, ୟା କହିଲା ଆଉ ଦୋକାନର ଇଏ ଦୋକାନର ଚାବି ୟା ପାଖରେ, ପଇସା ୟା ପାଖରେ। ରାତି 11:30ରେ ଦୋକାନରୁ ବାଇକ୍ଟା ନେଇ ଫେରାର। ପେଟ୍ରୋଲ ଏଠୁ ବାକି ନେଇଛି। ବାକି ନେଇଗଲା ପରେ ଏଠୁ ଆଉ ଇଏ ନାହିଁ। ଆମେ ଖୋଜି ଖୋଜି ୟା ଫଟୋ ଗୋଟେ ପାଇ ରଖିଲା ବାପି, ସେ ଫଟୋ ଦ୍ୱାରା ୟାକୁ ଗାଁକୁ ସରପଞ୍ଚ ପଠା ହେଲା, ସେଇଠୁ ୟାକୁ ଧରା ହେଲା। ଏ ବାଇପାସ୍ ଯାଉଥିଲା ୟାକୁ।
ନାଁ କ'ଣ?
ଏ ନିଗମ କ'ଣ
ନିଗମାନନ୍ଦ ମଲ୍ଲିକ।
ତା ଘର କୋଉଠି?
ମଲ୍ଲିକ। କେଉଁଠି ତ ଘର?
ମାନପୁର, ମାନପୁର।
ମାନପୁର। ସେଟା ଏ 4 ଦିନ ହେଲା କାମ କରୁଛି ତା ଦୋକାନ।
ସେ କେତେ ଦିନ ହେଲା କାମ କରୁଛି?
ନା ନା, 22 ଦିନ ହେଲାଣି।
ଗାଡ଼ି କି ଗାଡ଼ି ନେଇଥିଲା?
ସିଟି 100।
ମାନେ କୋଉଠି ବିକିଥିଲା, ତମେ କେମିତି ଖବର ପାଇଲ?
ଖବର ତାକୁ ଯେତେବେଳେ ବାଇପାସ୍ ଧରା ହେଲା, ସେତେବେଳେ ଆମେ ଖବର ପାଇଲୁ। ଇଏ କହୁଛି ନା ଆମେ ଗାଡ଼ି ଏଠି ରଖୁଛୁ ସେଠି। ଯେତେବେଳେ ଆମେ ଧରାଧରି କଲୁ, ଜବରଦସ୍ତ କଲୁ, ସେଠି କହିଲା ନା ଆମେ ବିକି ଦେଇକି ଆସିଛି 3000 ଟଙ୍କାର। ମୁଁ ଆଧାର କାର୍ଡ଼ଟା ଦେଇକି ତାକୁ କି ଖାନ ବୋଲି ଗୋଟେ କହିଲା, ତାରି ପାଖେ ଗାଡ଼ି ବିକିଛି।
ସେ ଗାଡ଼ି ମିଳିଲାନି ନା ମିଳିନି?
ଗାଡ଼ି ବର୍ତ୍ତମାନ ଆମେ ପାଇନୁ। ୟାର ମୁହଁ ଯାହା ଶୁଣିଛୁ, ଇଏ ବର୍ତ୍ତମାନ ତା ନମ୍ବର ଦେଉନାହିଁ, କିଛି ନାହିଁ। ଆମେ ପୋଲିସ ଆଶ୍ରୟ ନେଉ।
ତମେ ଧଇଲ କେମିତି ଆକୁ?
ୟାକୁ ବାଇପାସ୍ ଧରିକି ଆଣିଛୁ, ଏବେ ପୋଲିସ ଆଶ୍ରୟ ନମୁ ଆମେ।
ନା ନା, ବାଇପାସରେ ଯୋଉ ଧଇଲ, ମାନେ କୋଉ ଜାଗାରେ ଧଇଲ, ଇଏ କୁଆଡ଼େ ଯାଉଥିଲା?
ବାଇପାସ୍ ଯାଉଛି, ସାଳନ୍ଦୀ ଗେଷ୍ଟ ହାଉସ୍ ଯାଉଥିଲା ସେ ଚାଲି। ହଁ, ସେ
କ'ଣ ହେଇଛି ଘଟଣା? ଘଟଣା କ'ଣ ହେଇଛି ମୂଳଠୁ କୁହନି, କ'ଣ ଘଟଣା ହେଇଛି?
ଘଟଣା କ'ଣ, ମୁଁ ଆସି କାର୍ତ୍ତିକ ଭାଇଙ୍କ ପାଖରେ କାମ କରୁଥିଲି। କାମ କଲା ପରେ ତାଙ୍କ ବାପାଙ୍କ ଦେହ ଖରାପ ହେଲା, ସେ କଟକ ପଳେଇଲେ। ଗୋଟେ ଦିନ ସକାଳ ଜଳଖିଆ କଲି, ବିକିଲି। ଏଠି ବି ଥିଲି, ଲୋକମାନେ ବି ମୋତେ ସାହାଯ୍ୟ ଖାଇବା ପିଇବାକୁ ନଥିଲା ମୋତେ ଦେଇଥିଲେ। କିନ୍ତୁ ମୁଁ ତାଙ୍କ ଗାଡ଼ି ନେଇକି ଘରକୁ ଅବଶ୍ୟ ଯାଇଥିଲି। ଘରକୁ ଯାଇକି ମୋର ଟିକେ ମେଣ୍ଟାଲିଟି ଭଲ ନଥିଲା, ମୋ ସ୍ତ୍ରୀ ପିଲା ଛୁଆ ରାଗିକି ଅଛନ୍ତି। ମୁଁ ଗାଡ଼ି ଅବଶ୍ୟ ହଁ 3000 ଟଙ୍କାକୁ ବନ୍ଧା ରଖିଛି, ଆଧାର କାର୍ଡ଼ ବି ଦେଇଛି, ସାଇନ୍ ବି କରିଛି, ଭୋଟର କାର୍ଡ଼ ଦେଇଛି, ଆଉ ୟାଙ୍କୁ ନମ୍ବର ଦେଇଛି ବାବୁଲି ମାମୁଁକୁ। ବାବୁଲି ମାମୁଁ ବି ତାଙ୍କ ସାଙ୍ଗରେ କଥା ହେଇଛନ୍ତି ସେ ଗାଡ଼ିବାଲା ସାଙ୍ଗରେ। ଆଉ ଆଣିବା ପାଇଁ ଚେଷ୍ଟା ଚଲେଇଛି, ପଇସାଟା ଯୋଗାଡ଼ ହେଇପାରୁନି। ଯଦି ଯୋଗାଡ଼ ହେଇଯାଏ, ମୁଁ ଆଣି ତାଙ୍କ ଗାଡ଼ିଟା ଦେଇଦେବି।
ତମେ ଯାହା ଗାଡ଼ି ବନ୍ଧା ପକେଇଲ, ସେଟା ତମ ଗାଡ଼ି ନା କାହା ଗାଡ଼ି ବନ୍ଧା ପକେଇଲ?
ସେଇଟା ମୋ ଗାଡ଼ି ନୁହଁ, ମୋ ମାଲିକ ଗାଡ଼ି।
ମାଲିକ ଗାଡ଼ି ତମେ କାହିଁକି ବନ୍ଧା ପକେଇଲ? ମାଲିକ ଗାଡ଼ି ତମେ କାହିଁକି ବନ୍ଧା ପକେଇଲ?
ସେଇଟା ଭୁଲ।
ପଚାରିଥିଲ ମାଲିକକୁ? ପଚାରି ବନ୍ଧା ପକେଇଥିଲ?
ପଚାରିନି ତ, ସେଇଟା ଭୁଲ କରିଛି, ଆଉ କ'ଣ କରିବି?
ବନ୍ଧା ପକେଇଛ ନା ବିକି ଦେଇଛ?
ବନ୍ଧା ରଖିଛି।
ବନ୍ଧା ରଖିଛ, କ'ଣ ଡକ୍ୟୁମେଣ୍ଟ ଦେଇଛ ଯାହା ପାଖରେ ବନ୍ଧା ରଖିଛ?
ମୋ ଆଧାର କାର୍ଡ଼ ଦେଇଛି, ଭୋଟର କାର୍ଡ଼ ଦେଇଛି, ସାଇନ୍ ବି କରିଛି।
ସେ ଗାଡ଼ି କାଗଜପତ୍ର ମାଗିଥିଲେନି କି?
ହଁ, ମାଗିଥିଲେ। ମୁଁ ତାଙ୍କୁ କହିଥିଲି ଯେ ମୁଁ ଗାଡ଼ି କାଗଜପତ୍ର ଦେବିନି, ମୁଁ ଆସିକି ପଇସା ଦେଇ ଗାଡ଼ି ନେଇଯିବି।
କେତେ ଦିନ ହେଲା ଗାଡ଼ି ପକେଇଛ?
2 ଦିନ ହେବ।
2 ଦିନ ହେଲା ଗାଡ଼ି ପକେଇଛ। ଏ ବିଷୟରେ ଜଣେଇଛ କାହାକୁ?
କାହାକୁ ଜଣେଇନି। ମୁଁ ଆସିଥିଲି, ଆସି ବାଇପାସ୍ରେ ମୋତେ ମାମୁଁ ଭେଟିଲେ। ଭେଟିଲା ପରେ ହଁ ଚାଲି ଚାଲି ମୋ ମାମୁଁ ଘରକୁ ଗଲୁ ଚନ୍ଦନ ବଜାର। ସେଠୁ ଯାଇ ତାଙ୍କ ଗାଡ଼ି ନେଇକି ଆସିଲୁ କାର୍ତ୍ତିକ ଭାଇଙ୍କ ଘରକୁ। କାର୍ତ୍ତିକ ଭାଇ ଘରେ ଆସିକି ଏଇଠିକି ତ ଆସିଛୁ, ପଇସା ଯୋଗାଡ଼ ଚଲେଇଛି, ଯଦି ହେଇଗଲା ତାହେଲେ ତାଙ୍କ ଗାଡ଼ି।
ଇଏ ତ
2 ଦିନ ହେଲା ବନ୍ଧା ପକେଇଲଣି, 2 ଦିନ ହେଲା ଗାଡ଼ି ବନ୍ଧା ପକେଇଲଣି, ମାଲିକକୁ 2 ଦିନ ଭିତରେ ଜଣେଇନ?
ନା, ଜଣେଇନି।
2 ଦିନ ନା 4 ଦିନ, କେତେ ଦିନ ହେଲା?
ମୁଁ ଗଲିଣି 4 ଦିନ ହେଲା, କିନ୍ତୁ ଗାଡ଼ି ରଖିଛି 2 ଦିନ ହେଲା।
ମାନେ 4 ଦିନ ହେଲା ଗାଡ଼ିଟା ନେଇକି ଗଲଣି?
ହଁ।
5 ତାରିଖ ରାତିରେ ଯାଇଛି।
ଆଚ୍ଛା।
5 ତାରିଖ ରାତି 11ଟା କେତେବେଳେ ଯାଇଛି।
ଏବେ।